ପ୍ଲସ୍ ଟୁର ରେଜଲ୍ଟ ବାହାରି ଯାଇଥିଲା, କିନ୍ତୁ କିଛି ପିଲାମାନେ ଅସନ୍ତୁଷ୍ଟ ଥିଲେ। ତ ସେମାନେ ଅପେକ୍ଷା କରିଥିଲେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ବା ଇନଷ୍ଟାଣ୍ଟ ଏକ୍ଜାମ୍ ପାଇଁ। ତ ଇମ୍ପ୍ରୁଭମେଣ୍ଟ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ର ଡେଟ୍ ଆସିଯାଇଛି। ଡେଟ୍ ହେଉଛି ଆପଣଙ୍କର ଅନଲାଇନ୍ରେ ଫର୍ମ ଫିଲ୍ଅପ୍ କରିବା ପାଇଁ ଡେଟ୍ ହେଉଛି 29 ମେ 2026ରୁ 3 ଜୁନ୍ 2026 ପର୍ଯ୍ୟନ୍ତ କରିପାରିବେ। ଆଉ ଆମର ଯେଉଁ ଫିସ୍ ରହୁଛି ପେମେଣ୍ଟ କରିବା ପାଇଁ, ସେଇଟା ରହୁଛି 3 ଜୁନ୍ରୁ 4 ଜୁନ୍ ରହୁଛି 2026। ଏଇ ଭିତରେ ଆପଣ ଫିସ୍ ପେମେଣ୍ଟ କରିପାରିବେ। ଇମ୍ପ୍ରୁଭମେଣ୍ଟ ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ର ଦୁଇଟା ଡେଟ୍ ଆସିଯାଇଛି। ଯେଉଁ ଡେଟ୍ରେ ପିଲାମାନେ ଏକ୍ଜାମ୍ ଦେଇପାରିବେ, ସେଇଟା ହେଲା 3 ଜୁଲାଇ 2026ରେ, ଆଉ ଗୋଟେ ହେଲା 4 ଜୁଲାଇ 2026ରେ। ସବୁ ଷ୍ଟ୍ରିମ୍ର ପିଲା ଏଇ ଦୁଇଟା ଡେଟ୍ରେ, 3 ଜୁଲାଇ ଆଉ 4 ଜୁଲାଇ ଭିତରେ ସେମାନେ ତାଙ୍କର ଏକ୍ଜାମ୍ ଦେଇପାରିବେ, ଇନଷ୍ଟାଣ୍ଟ ଏକ୍ଜାମ୍ ଆଉ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍। ଫି ଷ୍ଟ୍ରକ୍ଚର ଏମିତି କିଛି ରହୁଛି। ଯେଉଁମାନେ ଇନଷ୍ଟାଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଫିସ୍ ରହୁଛି ₹600, 600 ଟଙ୍କା। ଆଉ ଯେଉଁମାନେ ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ଦେବା ପାଇଁ ଚାହୁଁଛନ୍ତି, ସେମାନଙ୍କର ରହୁଛି 800 ଟଙ୍କା ପର୍ ପେପର। ସବୁ ଷ୍ଟ୍ରିମ୍ର ପିଲା ଦେଇପାରିବେ, arts, science, commerce, vocational, all the things, theory paper ଦେଇପାରିବେ ସେମାନେ। ଯେଉଁ ଡେଟ୍ରେ ମୁଁ କହିଲି ଆପ୍ଲାଏ କରିବା ପାଇଁ, ଆପଣ ସେଇ ଡେଟ୍ରେ ଆପ୍ଲାଏ କରିକି ଆପଣଙ୍କ କଲେଜକୁ ଫର୍ମ ନେଇକି ଯାଆନ୍ତୁ। ପ୍ରିନ୍ସିପାଲଙ୍କ ସହିତ, କ୍ଲାସ୍ ଟିଚରଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ। ତାପରେ ଆପ୍ଲିକେସନର ପେପର, ପେମେଣ୍ଟ ସ୍ଲିପ୍, ସେଇ ଦୁଇଟାକୁ ନେଇକି ଆପଣଙ୍କୁ ଜୋନାଲ ହେଡ୍ ଅଫିସରେ ଡିପୋଜିଟ୍ କରିବାକୁ ପଡ଼ିବ ଭୁବନେଶ୍ୱରରେ। ପ୍ରଥମେ ମୁଁ କହିଦେଉଛି, ବହୁତ ପିଲାଙ୍କ ଡାଉଟ୍ ଅଛି କେଉଁମାନେ ଦେଇପାରିବେ ଏକ୍ଜାମ୍। ଇମ୍ପ୍ରୁଭମେଣ୍ଟ ଏକ୍ଜାମ୍ ସେଇମାନେ ଦେଇପାରିବେ ଯେଉଁମାନେ ସବୁ ସବଜେକ୍ଟରେ ପାସ୍ କରିଥିବେ, କିନ୍ତୁ ଗୋଟିଏ ସବଜେକ୍ଟରେ ସେମାନେ ଚାହୁଁଥିବେ କି ମାର୍କ ବଢ଼ାଇବା ପାଇଁ। ସେମାନେ ଗୋଟେ ସବଜେକ୍ଟରେ ଦେଇକି ତାଙ୍କ ମାର୍କ ବଢ଼େଇ ପାରିବେ। ଆଉ ଇନଷ୍ଟାଣ୍ଟ ଏକ୍ଜାମ୍ କେଉଁମାନେ ଦେଇପାରିବେ? ଇନଷ୍ଟାଣ୍ଟ ଏକ୍ଜାମ୍ କେବଳ ସବୁ ବିଷୟରେ ପାସ୍ କରିଥିବେ, ମିନିମମ୍ ମାର୍କ 200 ରଖିଥିବେ, ଆଉ କେବଳ ଗୋଟିଏ ବିଷୟରେ ସବଜେକ୍ଟ ବ୍ୟାକ୍ ଲାଗିଥିବ, ସେଇମାନେ ହିଁ ଦେଇପାରିବେ ଇନଷ୍ଟାଣ୍ଟ ଏକ୍ଜାମ୍। ଆଉ ଯେଉଁମାନେ ଅଛନ୍ତି, ସେମାନେ ନେକ୍ସଟ ଇୟର ଜୁନିୟରମାନଙ୍କ ସହିତ ଫର୍ମ ଫିଲ୍ଅପ୍ କରିକି ସେମାନେ ଏକ୍ଜାମ୍ ଦେବେ ସବୁ ପେପର, ପୁରା ପେପର। ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ ମୋ ଚ୍ୟାନେଲକୁ ଫଲୋ କରିକି କମେଣ୍ଟରେ ଆପଣଙ୍କର ଯାହା ବି ଡାଉଟ୍ ଅଛି ପଚାରନ୍ତୁ, ମୁଁ ଆପଣଙ୍କୁ କ୍ଲିୟର କରିଦେବି।